କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ଗୋଟେ ଅନ୍ଧବିଶ୍ୱାସକୁ ମନରେ ସାଇତି ରଖି ତୁ ସେ ନିରୀହ ଝିଅ ମନରେ କାହିଁକି କଷ୍ଟ ଦଉଛୁ? ତାକୁ ସବୁବେଳେ ଅଶୁଭ ଅଲକ୍ଷଣୀ ବୋଲି କହୁଛୁ କାହିଁକି ନା ତୋ ମନରେ ଅନ୍ଧବିଶ୍ୱାସ ଅଛି। ଯୁକ୍ତି କି ତର୍କ ନାହିଁ। କହିଲୁ ମତେ, ପୂର୍ଣ୍ଣିମାକୁ ଏ ଦୁନିଆରେ ଜନ୍ମ କିଏ ଦେଇଛି? ତା ଭଲ ମନ୍ଦ ବୁଝିବାର ଦାୟିତ୍ୱ କାହାର? କହ, କହ ରାଜନ। ତୋ ବ୍ୟବସାୟରେ ତତେ କିଏ ଠକିଲା, ଧୋକା ଦେଲା, ସେଇଥିପାଇଁ ପୂର୍ଣ୍ଣିମା ଦାୟୀ ବୋଲି ତୁ ମତେ ଟିକେ ବୁଝେଇ ପାରିବୁ କି? ରାଜନ, ତୁ ଲୋକମାନଙ୍କୁ ଚିହ୍ନିବାରେ ଭୁଲ କରିଛୁ। ଯେମିତି ଆଜି ଯାଇ ତୁ ନିଜ ଝିଅକୁ ଚିହ୍ନି ପାରିଲୁନି, ସେମିତି ସେ ଲୋକକୁ ବି ତୁ ଚିହ୍ନି ପାରିଲୁନି। ପ୍ରତିଭାର ଦେହ ଖରାପ ଥିଲା ବୋଲି ଯୋଉଥିପାଇଁ କି ତା ଜୀବନ ଚାଲିଗଲା, ପୂର୍ଣ୍ଣିମାକୁ ଜନ୍ମ ଦେଲା ବୋଲି ତା ମରଣର କାରଣ ନୁହଁ। ଏ ସତକୁ ତୁ କାହିଁକି ମାନୁନୁ? ସେଇଥିରେ ପୂର୍ଣ୍ଣିମାର କିଛି ବି ଦୋଷ ନାହିଁ। ମୁଁ କହୁଛି, ପୂର୍ଣ୍ଣିମାର କିଛି ବି ଦୋଷ ନାହିଁ।
ଦୋଷ ଅଛି ମା, ଦୋଷ ଅଛି। ପ୍ରତିଭାର ଦେହ ଖରାପ ହେଲା ଯେତେବେଳେ ଏ ଝିଅ ତା ଗର୍ଭକୁ ଆସିଲା, ତା ପୂର୍ବରୁ ନୁହେଁ। ତମେ ଯାହା କହିଲେ ବି ମୁଁ ବିଶ୍ୱାସ କରିବିନି ମା। ସେ ଝିଅ ଏ ଘରୁ ଯିବ, ଯେମିତି ହେଲେ ଯିବ। ସେ ଅଲକ୍ଷଣୀକୁ ମୁଁ ଏ ଘରେ ରଖେଇଦେବିନି। ତା ପାଇଁ ମୋର ସବୁ ବର୍ବାଦ ହଉଛି। ସେ
ବାପା।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।